କ'ଣ କରିବା, କ'ଣ ନ କରିବା, ନିଦ୍ରା ସମ୍ବନ୍ଧରେ ଜରୁରୀ କଥା। ପ୍ରତିଦିନ ଉଚିତ ସମୟରେ ଏବଂ ଉଚିତ ମାତ୍ରାର ନିଦ୍ରା ନେବା ଉଚିତ। କୌଣସି ଦିନ ଅନିଦ୍ରା ଥିଲେ ମୁଣ୍ଡରେ ଅଁଳା ଭୃଙ୍ଗରାଜର ତେଲ ଲଗାଇବ। ଶରୀରରେ ରାଶି ତେଲ ଲଗାଇବେ ଏବଂ ପାଦରେ ଘିଅ ମାଲିସ କରିବେ। ରାତିରେ ଢିଲା ବସ୍ତ୍ର ପିନ୍ଧି ବାମ କର ମାଡ଼ି ଶୋଇବେ। ଶୋଇବା ପୂର୍ବରୁ ସତ୍ସଙ୍ଗ ଶୁଣିବେ, ନଚେତ୍ ସତ୍ସାହିତ୍ୟ ପଢ଼ିବେ। କିଛି ସମୟ ଓମକାରର ଦୀର୍ଘ ଉଚ୍ଚାରଣ କରି ନିଶ୍ୱାସ ପ୍ରଶ୍ୱାସରେ ଭଗବାନଙ୍କ ନାମ ନେଇ ଶୋଇଲେ ନିଦ୍ରା ଉପାସନା ସହ ସମାନ ହୋଇଯାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।